ବିଶିଷ୍ଟ ସାହିତ୍ୟିକା ବନଜ ଦେବୀଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। ଗତକାଲି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ବନଜ ଦେବୀଙ୍କୁ 38ତମ ଶାରଳା ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ତାଙ୍କୁ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଛି। ସେହିଭଳି ଡକ୍ଟର ଘାସିରାମ ମିଶ୍ରଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ ଓ ଡକ୍ଟର ଦୁର୍ଗା ପ୍ରସାଦ ଦାସଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନ ପ୍ରଦାନ କରାଯାଇଛି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଛି। ପ୍ରତିବର୍ଷ Indian Metal Public Charitable Trust ଦ୍ୱାରା ଏହି ସମ୍ମାନ ପ୍ରଦାନ କରାଯାଇଥାଏ।
ଏ ପୁରସ୍କାର ଗ୍ରହଣ କରି ରୋମାଞ୍ଚିତ ଏବଂ ଉଲ୍ଲସିତ। ଆଉ ରୋମାଞ୍ଚିତ ଏଥିପାଇଁ ଯେ ମା ଶାରଳାଙ୍କ ନାମରେ ପୁରସ୍କାର ନାମିତ ହୋଇଛି। ଆଉ ମୁଁ ଏଥିପାଇଁ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି।
ଅତୀତ ଜିନିଷ ଗୁଡ଼ାକ ଯେଉଁ ସଂଗ୍ରହ କରିବାର ଗୋଟେ ପ୍ରୟାସ, ତେଣୁକରି ବହୁତ ଆନନ୍ଦିତ ଲାଗିଲା ଯେ ଏଇ ଜିନିଷ ଗୁଡ଼ାକ ଆଜି ଦରକାର ପଡ଼ିଲାଣି, ସମାଜ ଖୋଜିଲାଣି। ଏଇଟା ନହେଲେ ସେଇ ଫେର ବିଗିଡ଼ା ବିଗିଡ଼ି ହେଇଯିବ।
ଆମର ଯେତେ କଳାକାର ବନ୍ଧୁ, କଳା ଛାତ୍ର, ସେମାନେ ଭବିଷ୍ୟତରେ ତାଙ୍କର ସାଧନା, ତାଙ୍କର କଷ୍ଟ ଏଇଭଳି ଭାବରେ କରି ଏଇଭଳି ଏଇ ମଞ୍ଚରେ ଆସିକି ସେମାନେ ପୁରସ୍କୃତ ହୁଅନ୍ତୁ, ଏତିକି ମୋର ଆଶା।